ପବିତ୍ର ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ମିଳନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେହି କରୁଣା ଟିକକ ପାଇବା ପାଇଁ ଭକ୍ତ ଉତ୍ସାହୀ ସେହି ପବିତ୍ର ପୁରୀ ଧାମକୁ। ଦେଖନ୍ତୁ, ତିନିଟି ବଡ଼ଦାଣ୍ଡରେ ତିନି ରଥ, ବହୁତ ଭକ୍ତଙ୍କର ଜନସମାଗମ। ହେଲେ ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ନାହିଁ, ବହୁତ ଗୁଳୁଗୁଳି ହେଉଛି। ତେଣୁ ସେହି ଜଗାଙ୍କର ଦର୍ଶନ ପାଇଁ ଭକ୍ତ ଛୁଟି ଆସିଥାଏ ସୁଦୂର ଦୂରାନ୍ତରରୁ ସେଇ ବଳଭଦ୍ର ତିଲକ ପାଇବା। ଦେଖନ୍ତୁ, କେତେ ଜନସମାଗମ। ଏ ହେଉଛି ସେହି ବଡ଼ଦାଣ୍ଡ। 2023 ବର୍ଷର ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା, ସେହି ଘୋଷଯାତ୍ରା, ଭକ୍ତ ଏବଂ ଭଗବାନଙ୍କର ମିଳନ ଜାଗା। ଦେଖନ୍ତୁ, କେତେ ଆନନ୍ଦ ଉଲ୍ଲାସ ମଧ୍ୟରେ ଭକ୍ତ ମତଫୁଲରେ ମଗ୍ନ ଯାଇଛନ୍ତି। ଆମ୍ବୁଲାନ୍ସ, ପୋଲିସ ପ୍ରଶାସନର ସହଯୋଗ, ମାଗଣା ଜଳ ବଣ୍ଟନ, ଖାଦ୍ୟ ବଣ୍ଟନ ସାଙ୍ଗକୁ ବହୁତ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ପାଣି ସିଞ୍ଚନ। ଇଏ ହେଉଛନ୍ତି ସେହି ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଦେଉଳ, ଯେଉଁଠି ବର୍ଷକ ଥରେ କେବଳ ଦର୍ଶନ ଦିଅନ୍ତି ଜଗା ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ। ସେହି ଘୋଷଯାତ୍ରା ଦେଖିବା ପାଇଁ ବଡ଼ଦାଣ୍ଡକୁ ଛୁଟି ଆସିଥାଏ ଭକ୍ତ ସେହି ଜଗାଙ୍କର ଦର୍ଶନ ପାଇବା ପାଇଁ। ପଦରଜ ମୁଣ୍ଡରେ ବଳି, ଯାହାର ଡୋରି ନ ଲାଗେ ସେ କେବେ ମଧ୍ୟ ପୁରୀ ଆସିଥିଲେ ମଧ୍ୟ ଜଗାଙ୍କର ଦର୍ଶନ କରିପାରିବ ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କେବଳ ସେଇ ରଥଯାତ୍ରା ଦିନ ଦର୍ଶନ ଦିଅନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ଭକ୍ତମାନେ ମଧ୍ୟ ଚାହିଁ ବସିଥାନ୍ତି କେତେବେଳେ ତାଙ୍କର ଦର୍ଶନ ହେବ। ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ କିଛି ସମୟ ପରେ ରଥ ପାଖକୁ ନେଇଯିବି। ଏ ହେଉଛି ସେଇ ବଡ଼ଦାଣ୍ଡର ଦୃଶ୍ୟ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ମିଳନ ସ୍ଥଳ, ଭକ୍ତ ଭଗବାନ, ସେହି ଶ୍ରୀମନ୍ଦିର ପତିତ ପାବନ ବାନ ଦୃଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଳସିଞ୍ଚନ, ପୋଲିସ ପ୍ରଶାସନ, ଅଗ୍ନି ସେବା, ବହୁତ ସୁନ୍ଦର ଦୃଶ୍ୟ। ଏ ହେଉଛି ସେହି ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠି ଭକ୍ତ ଏଥ ମୁଣ୍ଡ ଗୁଞ୍ଜିବାକୁ ରାସ୍ତା ନାହିଁ, କେବଳ ସେଇ ଭଗବାନଙ୍କର ପତିତ ପାବନ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତମାନେ ଛୁଟି ଆସିଥାନ୍ତି ବଡ଼ ଦେଉଳକୁ। ସେହି ବଡ଼ଦାଣ୍ଡରେ ଜଗା ଦର୍ଶନ ପାଇଁ ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ 10ଟା ହେଇନି, ଜନଗହଳି ଏତେ ମାତ୍ରାରେ ବଢ଼ିଲାଣି। ପ୍ରକୃତରେ ଏ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପବିତ୍ର ଗୁଣ୍ଡିଚା ରଥଯାତ୍ରା ବଡ଼ଦାଣ୍ଡରୁ ଭକ୍ତ ଆନନ୍ଦ ବିଭୋର ହୋଇ ମଗ୍ନ ହେଇଛନ୍ତି।